ହାଇ ଫ୍ରେଣ୍ଡସ୍, ମୁଁ ନିଶିକାନ୍ତ ଏନ୍କେ ମାଇଣ୍ଡସକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆସିଛି ଆପଣଙ୍କ ପାଇଁ ବହୁତ ସାରା ଆପଡ଼େଟ୍ସ ନେଇ। ତେଣୁ ଦୟାକରି ଆପଡ଼େଟ୍ସ ଗୁଡ଼ାକ ଜାଣିବା ପୂର୍ବରୁ ଦୟାକରି ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିଯିବା ଆଜିର ନୂଆ ଆପଡ଼େଟ୍ସ ଗୁଡ଼ିକ। ଚିଠିଟି ଲେଖିଛନ୍ତି Directorate of Teacher Education and SCERT, Odisha, Bhubaneswar. ଲେଖିଛନ୍ତି ଚିଠିଟି all the district education officer of the state. କେଉଁ ବିଷୟରେ ଲେଖିଛନ୍ତି? Allocation of funds for organization of block district level science, mathematics and environmental examination during 2023-24 through physical mode. ଅର୍ଥାତ୍ 2024 ପାଇଁ, ଏଇ ବର୍ଷ ପାଇଁ ବିଜ୍ଞାନ ମେଳା ପାଇଁ ଚିଠି ଆସିଯାଇଛି। ଆଉ ରିଫାରେନ୍ସ ହେଉଛି NCERT guidelines of state level science, mathematics and environmental examination for children 2023-24। ଆଉ ଆପଣ ତ ଜାଣିପାରୁଛନ୍ତି, ଚିଠିଟି ମଧ୍ୟ ଦେଖିପାରୁଛନ୍ତି। ଆଉ ବିଜ୍ଞାନ ମେଳା ପାଇଁ ଚିଠି ଆସିଯାଇଛି। ଡାଇରେକ୍ଟରଟି ଚିଠି ଲେଖିଛନ୍ତି all the district education of the state ପାଇଁ। ଆଉ ଏଥିରେ ମଧ୍ୟ ବିଭିନ୍ନ ପ୍ରକାରର ବିଜ୍ଞାନ ମେଳା ପାଇଁ ଖର୍ଚ୍ଚ ହେଉଥିବା ଟଙ୍କାର ପରିମାଣ ମଧ୍ୟ ଲେଖା ହେଇଛି ଯେ ରେମୁନେସନ୍ ଟୁ the ଜଜେସ୍, ଆଉ ପ୍ରତ୍ୟେକ ଜଜେସ୍ଙ୍କ ପାଇଁ 1000 ଟଙ୍କା, ଆଉ ପ୍ରତ୍ୟେକ ବିଜ୍ଞାନ ମେଳା ପାଇଁ 2 ଜଣ, ଆଉ 314 ବ୍ଲକ ପାଇଁ ଆଉ ଏମାଉଣ୍ଟ ଦିଆଯାଉଛି। ଆଉ ରିଫ୍ରେଶମେଣ୍ଟ ଖର୍ଚ୍ଚ ପାଇଁ ପ୍ରତ୍ୟେକଙ୍କ ପାଇଁ 40 ଟଙ୍କା ପାର୍ ହେଡ଼୍ ଇଣ୍ଟୁ 10 ଜଣ 314 ବ୍ଲକ ପାଇଁ ଦିଆଯାଇଛି। ବ୍ୟାନର ପାଇଁ ପ୍ରତ୍ୟେକ ବ୍ଲକ ପାଇଁ 600 ଟଙ୍କା ଦିଆଯାଇଛି ଏବଂ କଣ୍ଟିଜେନ୍ସି ଆଣ୍ଡ ଆଧାର ଡକୁମେଣ୍ଟେସନ୍ସ ପାଇଁ 2000 ଟଙ୍କା ପାର୍ ବ୍ଲକ ପାଇଁ ଦିଆଯାଇଛି। ଏହାଛଡ଼ା ଡେଟ୍ ବି ମଧ୍ୟ ଦେଖିନିଅନ୍ତୁ, କେବେ କେଉଁ ଡେଟ୍ ଗୁଡ଼ିକ ହେବ। ବ୍ଲକ ଲେବୁଲରେ ବିଟୱିନ୍ 20 ନଭେମ୍ବର 2023 ଭିତରେ ହେବ। ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ହେବ 20 ଡିସେମ୍ବର 2023 ସୁଦ୍ଧା, ଅର୍ଥାତ୍ 10 ଡିସେମ୍ବର ସୁଦ୍ଧା ଡିଷ୍ଟ୍ରିକ୍ଟ ଲେବୁଲରେ ବିଜ୍ଞାନ ମେଳା ହେବ। ଷ୍ଟେଟ୍ ଲେବୁଲରେ ହେବ 20ରୁ 22 ଡିସେମ୍ବର 2023। ସ୍ଥାନ ବି ଦେଇ ଦିଆହେଇଛି, ଏଟ୍ MKC high school, Baripada, ମୟୂରଭଞ୍ଜରେ ହେବ। ତେଣୁ ଆପଣମାନେ ଯଥାଶୀଘ୍ର ପିଲାମାନଙ୍କୁ ପ୍ରସ୍ତୁତ କରିଦିଅନ୍ତୁ, ଯେମିତିକି ଆପଣଙ୍କ ପିଲାଟି ବିଜ୍ଞାନ ମେଳାରେ ଭଲ ପ୍ରଦର୍ଶନ କରିବ। ଆସନ୍ତୁ ଦେଖିବା ଆଜିର ନୂଆ ଅପଡ଼େଟ୍ସଟି। ଯେଉଁ RST ଅର୍ଥାତ୍ ରେଗୁଲାର ହାଇସ୍କୁଲ ଟିଚରମାନଙ୍କର ଯେଉଁ ସାଂସ୍କ୍ରିଟ ଆଉ ହିନ୍ଦୀ ପରୀକ୍ଷାକୁ ବାତିଲ କରାଯାଇଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ତା'ର ରିସିଡ୍ୟୁଲ୍ ଟାଇମ୍ ଆସିଯାଇଛି। ଅର୍ଥାତ୍ ମେନ୍ ଏକ୍ଜାମିନେସନ୍ ପାଇଁ ଯେଉଁ ଡେଟ୍ ଆସିବା କଥା, ତାହା ଆସିଯାଇଛି। Pursuant to the advertise number, the main written examination for the post of Hindi teacher and Sanskrit teacher of regular teacher 2022 will be conducted on 16 December 2023। ଅର୍ଥାତ୍ ଡିସେମ୍ବର 16 ତାରିଖ ଦିନ 2023ରେ ସାଂସ୍କ୍ରିଟ ଏବଂ ହିନ୍ଦୀ ଟିଚରମାନଙ୍କର ପରୀକ୍ଷା ହେବ। ତେଣୁ ଯେଉଁ ପିଲାମାନେ ପରୀକ୍ଷାରେ ଭଲ କରିପାରିନଥିଲେ, ଏହା ତାଙ୍କ ପାଇଁ ଆଉ ଗୋଟେ ସୁଯୋଗ ଆଣିଦେଇଛି। ଆପଣଙ୍କ ପାଇଁ ଯଥେଷ୍ଟ ସମୟ ମଧ୍ୟ ରହିଛି। ଆପଣ ଯଦି ଭଲସେ ପଢ଼ାପଢ଼ି କରିବେ, ଆଉ ରେଗୁଲାର ଟିଚର ଆଉ କଣ୍ଟ୍ରାକ୍ଚୁଆଲ ବି ଉଠିଯାଇଛି, ଆପଣମାନେ ଆଉ ବହୁତ ଭଲ ଦରମା ବି ମଧ୍ୟ ପାଇବେ। ଆଉ ଆସନ୍ତୁ ଦେଖିବା ଆଜିର ନୂଆ ଅପଡ଼େଟ୍ସଟି ରହିଛି ଯେ information on preparation and submission of school development plan, ଯାହାକୁ କି କହନ୍ତି SDP। ଇଏ ପାଇଁ ଚିଠି ମଧ୍ୟ ଆସିଯାଇଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଶ୍ରୀ ରମେଶ ଚନ୍ଦ୍ର ସେଠୀ OES ଚିଠିଟି ଲେଖିଛନ୍ତି all district education officer cum district project କୋଅର୍ଡ଼ିନେଟରଙ୍କ ପାଖକୁ, ସମଗ୍ର ଶିକ୍ଷା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତେଣୁ ଏ ବର୍ଷ ପାଇଁ ଆପଣ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ପାଇଁ ତିଆରି କରନ୍ତୁ। ସ୍କୁଲରେ କ'ଣ କ'ଣ ଡେଭଲପମେଣ୍ଟ କାମ ହେବ ଆଉ ବାର୍ଷିକ ପ୍ରୋଜେକ୍ଟ କ'ଣ କ'ଣ ରହିବ, ତା ବିଷୟରେ ଆପଣ ଆଉ ଏ ବିଷୟରେ ପ୍ରୋଜେକ୍ଟ ତିଆରି କରିବେ। ଆଉ to you provide information in the attached format by 20 December 2023, 20 October 2023 on preparation of SDP। ଅର୍ଥାତ୍ ଡେଟ୍ ତ ଚାଲିଗଲାଣି, କିନ୍ତୁ ଆସିଛି ସେଇ 20 ଅକ୍ଟୋବର 2023 ପ୍ରିପାରେସନ୍ ପାଇଁ ଆସିଛି। ତେଣୁ ଆପଣମାନେ ଯଥାଶୀଘ୍ର ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ତିଆରି କରିଦିଅନ୍ତୁ। ନମସ୍କାର।